Hello friends, good morning, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, କାଲି ମୁଁ ଆଫ୍ଟର ଫେସିଆଲ୍ ମୋ ମୁହଁ କେମିତି ଦେଖାଯାଉଛି। ୱିଦାଉଟ୍ ମେକଅପ୍, ୱିଦାଉଟ୍ କିଛି ବି ଲଗେଇନି, ସକାଳୁ ଉଠି ଖାଲି ମୁହଁଟା ଧୋଇଛି, କେମିତି ଦେଖାଯାଉଛି? ଟିକେ ତ ଗ୍ଲୋ ଆସିଛି ଆଉ ସ୍କିନ୍ର ଚେଞ୍ଜେସ୍ ଆସିଛି, କିନ୍ତୁ ବେକଟା ମୋର ବହୁତ ସାରା କଳା ହେଇଯାଇଛି, କାହିଁକିନା ଗରମରେ ଘିମିରି ହେଇଯାଇଥିଲା। ତ ସୋ that ଟିକେ ଚେଞ୍ଜେସ୍ ହେବ ଧୀରେ ଧୀରେ। ଆଉ ଦେଖନ୍ତୁ, ମାମା ଚାଲିଗଲେ ଆଜି ମାଛ ଚିଙ୍ଗୁଡ଼ି ସବୁ କରିବା ପାଇଁ। ମାମା ରେଡ଼ି ପ୍ରିପାରେସନ୍ କରୁଛନ୍ତି, କାହିଁକିନା କାମ କରି କରି ସେ ବହୁତ ହାଲିଆ ହେଇଯାଉଛନ୍ତି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆସିଯାଇଛି, ମାଛ ଆସିଯାଇଛି। ଜାଣିଥିବେ ତ ଆମେ ବିଲେଇ ଲୋକ, ତ ଟିକେ ଆଇଁଷ ନହେଲେ ଯିବନି। ତ ସୋ that ଦେଖେଇ ଦେଉଛି, ଆମ ଚିଙ୍ଗୁଡ଼ି ମାଛ ଆସିଯାଇଛି। ଆଉ ଆମର ବନପାଳ ଗୋଟେ ହେଇଯାଇଛି, ନନଭେଜ୍ ସେଣ୍ଟର ଗୋଟେ ଖୋଲିଛି। ସେଇଠି କ'ଣ ସବୁ ପ୍ରକାର ଆଇଟମ୍ ମିଳୁଛି, କଙ୍କଡ଼ା, ଚିଙ୍ଗୁଡ଼ି, ମାନେ ଛୋଟ ଛୋଟ ମାଛ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ସବୁ ମିଳୁଛି। ଯାହା ହଉ, କେତେ ଡେଭଲପ୍ କରିଗଲାଣି। ତ ଆପଣମାନଙ୍କୁ ଦେଖାଉଛି। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ସେଠି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓରେ ଦେଖେଇଦେବି ଯେ କ'ଣ କ'ଣ ସବୁ ମିଳୁଛି ଆମର ସେଠି। ମୋ ପତିଦେବ ସବୁ, କାରଣ ନନଭେଜ୍ ଆପଣମାନେ ଜାଣିଥିବେ ଯେ ମୁଁ ଟିକେ ଧୁଆଧୁଇ କରେନି, କିନ୍ତୁ ବାଇ ମିଷ୍ଟେକ୍ କେବେ କେବେ କରିବାକୁ ପଡ଼େ। ଦେଖନ୍ତୁ, ମାଛ ଆସିଯାଇଛି, ମାଛକୁ ଧୋଇ ଦେଇଛନ୍ତି। ଆଉ ଇଏ ହେଲା ଚିଙ୍ଗୁଡ଼ି, ଘାଣ୍ଟରେ ପଡ଼ିବ, ସେଥିପାଇଁ ଆସିଛି ଚିଙ୍ଗୁଡ଼ି। ତ ସବୁ ରେଡ଼ି ହେଇଗଲାଣି। ମାମା ପୁରା ରେଡ଼ି କରିଦେଉଛନ୍ତି ତାଙ୍କର ସେ ଭାତ ଫାତ ରୋଷେଇ ପତ୍ର କରିକି ସେ ତାଙ୍କର ରେଡ଼ି କରିଦେଉଛନ୍ତି। ଆଉ ଆମର ଆଜି ବାଲକୋନିରେ ରୋଷେଇ ହେବ। ଦେଖନ୍ତୁ, ଆମର ଆଜି ବାଲକୋନିରେ ରୋଷେଇ ଚାଲିଛି। ତା କ'ଣ ଭାଜୁଛ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭଜା ହେଉଛି। ଏଠି ମାଛ ଭଜା ସରିଛି। ଆଉ ବାବୁ ତାର ହଗିସ୍ ପିନ୍ଧିକି ଚଲେଇଛି ଖେଳ। ବାବୁ, ତମେ କ'ଣ କରୁଛ? ମେଡ଼ିସିନ ଧରିକି କ'ଣ କରୁଛ? ଏ ହେ ଛି ଗାଗା, ସେ ତାର ଖେଳ ଖେଳୁଛି ଏଇଠି ବସିକି। ଆମର ସବୁ ଚାଲିଛି କାମ। ମୁଁ ଏବେ ଗାଧେଇକି ଆସିଲି, ଆଉ ଠାକୁର ପୂଜା କରିଦେବି, ତାପରେ ଖାନା ପିନା କ'ଣ ସବୁ ହବ ଦେଖେଇବି। ଆଉ ରାଜା ଆସିଗଲା, ରାଜା। ଆଉ ଏଇଠି ମୋ ଚଢ଼େଇ ମାନେ ଅଛନ୍ତି। ରାଜା ଖାଇବା ଭୋକ କଲାଣି, ରାଜାକୁ ଖାଇବା ମାଗିଲାଣି ଆସିକି। ବସ୍। ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଆଉ ସବୁ କାମ ସରିଯାଇଛି। ଆଉ ମାମା ସେପଟରେ ସେ ମାଛ ଫାଛ ଭାଜିଲା ବେଳକୁ ଇଏ ଏପଟରେ ସବୁ ମାମା ଭାତ, ଡାଲି, ସବଜି ସବୁ କରିଦେଇଛନ୍ତି। ଆଉ ଖାଲି ଛିଞ୍ଚଡ଼ାଟା ବନାଯାଉଛି। ଦାଦା ଭାଇ, ଦାଦା ଆସିଥିଲେ ତ ଘରକୁ, ତ ସେଥିପାଇଁ ସେମାନଙ୍କୁ ମୁଁ ଖାଇବାକୁ ଆଗ ଦେଇଦେଲି। ଆଉ ମୋତେ ବି ଜୋରରେ ଭୋକ କଲାଣି। ଏବେ ଆସିକି 12ଟା ନା 12:30 ହେଲାଣି, କିଛି ଖାଇନି, ଚା ଟିକେ ଖାଲି ପିଇକି କାମ କରୁଛି। ଯାଉଛି ଏବେ ମୁଁ ଟିକେ ପଖାଳ ଆଉ ମାଛ ଭଜା ଖାଇଦେବି, କାରଣ ସେ କାମ କଲାବେଳେ ତ ଚାଲିଥିବ ଚାଲିଥିବ, ଜମା ଇଚ୍ଛା ହେବନି ଖାଇବା ପାଇଁ, ସେଥିପାଇଁ ଖାଇପାରିନି। ବଟ୍ ଏବେ ଭୋକ ଜୋର କଲାଣି, ଯାଉଛି ପଖାଳ ଟିକେ ଖାଇବି। ଦେଖିଦିଅନ୍ତୁ ଆମର ସବୁ କ'ଣ ହେଉଛି। ଆଉ ବାବୁଟା ତ ଖାଲି ବଦମାସି ହେଉଛି, ତାକୁ ଜଣେ ଜଗିଲେ ହିଁ କାମ କରିବ, ନହେଲେ ଏତେ ଛୋଟ ପିଲାକୁ ଧରିକି କାମ କରିବା ବହୁତ କଷ୍ଟ। ତଥାପି ଏତେ ସାରା କାମ ରହୁଛି, ଜଣେ ଧରିଲେ ଜଣେ କାମ କରୁଛି, ଏମିତି ହେଇକି କାମ ଚାଲିଛି। ସମସ୍ତଙ୍କ ସପୋର୍ଟରୁ କାମ ହେଇପାରୁଛି। ଆଉ ଯଦି ଆମ ଘରେ କେହି ସପୋର୍ଟ ନ କରିବେ, ତାହେଲେ କାମ ହେଇପାରିବନି। ତ ଦେଖିବା କ'ଣ ହେଉଛି। ସବୁ ଭଜା ଭଜି ହେଇଛି। ଏଇଟା ଛିଞ୍ଚଡ଼ା ପାଇଁ ରଖାହେଇଛି। ଏଠି ଚିଙ୍ଗୁଡ଼ି ବି ଆଣିଛନ୍ତି, ଚିଙ୍ଗୁଡ଼ି ଭଜା ସରିଛି, ଏ ମାଛ ଭଜା ସରିଛି। ଆଉ ବାବୁର ଖାଇବା ବି ମାମା ବନେଇ ଦେଇଛନ୍ତି। ଭାତ ରୋଷେଇ ସରିଯାଇଛି, ମାମା ଭାତ ବି ବନେଇ ଦେଇଛନ୍ତି। ଭାତ ସେମାନେ ଗରମ ଭାତ ଖାଇକି ଭାଇ ଏବେ ପାର୍ଲର ଯିବେ, ସେଥିପାଇଁ ତାଙ୍କ ପାଇଁ ରେଡ଼ି। ଆଉ ଡାଲି କରିଥିଲେ, ସବୁ ଖାଇସାରିଲେଣି, ଆମେ ଖାଲି ଖାଇବୁ। ଏବେ ଯାଉଛି ପଖାଳ ଖାଇବି, ତାପରେ ଦେଖିବା ମାମା କ'ଣ ଖାଇବେ। ମାମାଙ୍କୁ ଟିକେ ଚା ବନେଇକି ଦେଇଦେଇଛି, ମାମା ଚା ଖାଇ ଦେଇଛନ୍ତି। ଆଉ ଏବେ ସେ କିଛି ଖାଇବେ, ଯାଇକି ଲଞ୍ଚ କରିବେ। ମୋ ରାଜା ତ ଶୋଇଛି। ଆଉ ଦାଦା ଆସିଛନ୍ତି, ଖାଇକି ଏବେ ବସିଛନ୍ତି, ପାଣି ପିଉଛନ୍ତି ବସିକି। ଆଉ କ'ଣ କରିବେ, ଆମର ଏମିତି ଚାଲିଛି ଘରେ କାମ। ଆଉ ଦାଦା, ଖାଇଲ? ଭଲ ଲାଗିଲା ଖାଇବା? ବଢ଼ିଆ ହେଇଛି, ୟମି ୟମି। ଇଏ ହେଉଛନ୍ତି ମୋ ମଝିଆ ଦାଦା, ଆସିଛନ୍ତି କାଲିଠୁ, ତ ସେଥିପାଇଁ ସେ ବସିକି ଖାଇକି ଟିକେ ପାଣି ପିଉଛନ୍ତି, ରେଷ୍ଟ ନେଉଛନ୍ତି। ଏବେ କୁଆଡ଼େ ଯିବ? ପାର୍ଲାଡ଼ା? ଏବେ ପାର୍ଲାଡ଼ା ଯିବେ ଭାଇଙ୍କ ସାଙ୍ଗେ, ସେଥିପାଇଁ ବସିଛନ୍ତି। ମାମା ଛୋଟେଇ ଛୋଟେଇ ତାଙ୍କର ସବୁ କାମ କରୁଛନ୍ତି, କ'ଣ କରିବେ ଆଉ। ଏବେ ସବୁ ଖା ପିଅ, ବାସନ କୁସନ ମଜା ମଜି, ସବୁ ଘର ପୋଛା ସବୁ ସାରିଦେଲି। ଆଉ ଖାଲି ଆମର ରହିଲା ଏଇଠି ଲୁଗାପଟା ସବୁ ଭଙ୍ଗା ହବ। ସବୁ ଲୁଗାପଟା ଆଉ ହେପଟଟା ଧୁଆ ଧୁଇ ହେବ, ଯେଉଁ ଆଇଁଷ ହେଇଥିଲା। ଆଉ ଏଠି ଲୁଗାପଟା ସବୁ ଭଙ୍ଗା ହେବ। ମାମା ବସିକି ମେଡ଼ିସିନ ତାଙ୍କର ଖାଉଛନ୍ତି। ଆଉ ଯାଉଛି ଏବେ ଆଗ ଟିକେ ରେଷ୍ଟ ନେଇଯିବି, ତାପରେ ଉଠିଲେ ଆଉ ଯାହା କାମ ଅଛି। ଆଜି ସଣ୍ଡେ, ଟ୍ୟୁସନ୍ ଛୁଟି, ଆଜି ଶୋଇବୁ, ଟିକେ ରେଷ୍ଟ ନେଲା ପରେ ଆଉ ଯାହା କାମ। ଏମିତି ହେଇକି ରହୁଛି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Bye bye, love you to all.